ଦେବଦୂତ ସାଜିଲେ Gandhamardan Loading Agency and Cooperative ସୋସାଇଟିର କର୍ମକର୍ତ୍ତା। ବାତ୍ୟା ୟସ୍ ଏବଂ କରୋନା ପାଇଁ ବଣ ପାହାଡ଼ ଘେରା ବାଂଶପାଳ ବ୍ଲକର ଲୋକମାନେ ଭୋକ ଉପାସରେ ରହୁଛନ୍ତି। ସେମାନଙ୍କୁ ରାସନ ଯୋଗାଇଛି ଏହି ସୋସାଇଟି। ବାଂଶପାଳ ବ୍ଲକର ଗନ୍ଧମାର୍ଦ୍ଦନ ପର୍ବତର ଚାରିପଟେ ରହୁଥିବା ଭୂୟାଁ, ଜୁଆଙ୍ଗ ଏବଂ ମୁଣ୍ଡା ସମ୍ପ୍ରଦାୟର ବାସ କରୁଛନ୍ତି ଲୋକ। ତା ସହିତ କୁମୁଣ୍ଡି, ତଳ କଇଁସାରୀ, ଶୁଆକାଠି ଆଦି ତିନିଟି ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା 9ଟି ପ୍ରଭାବିତ ଗାଁରେ ପହଞ୍ଚିଥିଲେ Gandhamardan Loading Agency and Cooperative ସୋସାଇଟିର କର୍ମକର୍ତ୍ତା। 15 ଦିନର ରାସନ ପହଞ୍ଚାଇ ଗରିବ ପରିବାରର ସଦସ୍ୟଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। Gandhamardan Loading Agency and Cooperative ସୋସାଇଟିକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଲେଖା ଦରରେ ଚାଉଳ, ଡାଲି, ଆପଣଙ୍କର ତେଲ, ଲୁଣ, ଯାହା ଆନୁଷଙ୍ଗିକ ମୌଳିକ ସୁବିଧା ଦିଆହେଉଛି, ତା ସହିତ ଆମର ଯାହା ମାଇନ୍ସରୁ ସୁବିଧା ମିଳେ, ପ୍ରତି ପରିବାରକୁ ଆର୍ଥିକ ସହାୟତା ବି ଆମେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଆଉ ଲୋକଙ୍କ ପାଖରେ ପହଞ୍ଚଉଛୁ ଆଉ ପହଞ୍ଚୁଛୁ ମଧ୍ୟ।
ଆମେ ପ୍ରତ୍ୟେକ ଗାଁରେ ଯେଉଁ ବସ୍ତି ଅଞ୍ଚଳ ରହିଛି, ଯେଉଁଠିକି ଗମନାଗମନର ଅସୁବିଧା ରହିଛି, ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କାହାର ଘର ଦ୍ୱାର ବି ଭାଙ୍ଗି ଯାଇଛି, କିଏ ରେସନ ସାମଗ୍ରୀ ପାଇବା ପାଇଁ ଅସମର୍ଥ ଅଛି ବା ତାର ଅଭାବ ବି ଅଛି, ଏମିତି ଡୋର୍ ଟୁ ଡୋର୍ ଆମର ଯେଉଁ ସଦସ୍ୟମାନେ ଅଛନ୍ତି ତାକୁ କାମ୍ପେନ୍ କରି, ତାକୁ ବାହାର କରି, ଲିଷ୍ଟ ଆଉଟ୍ କରି ଆମେ ପ୍ରତ୍ୟେକ ଗାଁକୁ ଯାଇକି ଏ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛୁ।
ଯେଉଁ ଆମର ବାତ୍ୟା ବି ଆସିଲା, ଦୁଃଖ ସୁଖ ଏମାନେ ସାହାଯ୍ୟ କରୁଛନ୍ତି, ଭଲ ମନ୍ଦ ଦେଖୁଛନ୍ତି। ଲୋଡ଼ି ଏଜେନ୍ସି ସବୁଥିରେ ସାହାଯ୍ୟ କରିକି ଚାଲିଛନ୍ତି। ପଇସା ପତ୍ର ବି ଯାହାକି କିଛି ଆମର ମିଳୁଛି, ସେଇଟା ଆମର ବଡ଼ କଥା ହେଉଛି।
ଯେଉଁ ମେନଲି 9ଟା ଭିଲେଜ ଆଫେକ୍ଟେଡ୍ ଭିଲେଜ ରହିଛି, ତାକୁ ନେଇକି that is our operational area. ଆଉ ସେ ଏରିଆକୁ ନେଇକି ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯାହା ଦରକାର ହେଇଥାଏ, ସୋସାଇଟି କରିଥାଏ। ଆଉ ବିଗତ ଦିନରେ ଯେଉଁ ବାତ୍ୟା ହେଇଗଲା ଏଠି ଏବଂ ଲୋକଙ୍କର ଅବସ୍ଥା ସବୁବେଳେ କହିଲେ ନ ସରେ, ପ୍ରତ୍ୟେକ ମୁହୂର୍ତ୍ତରେ ସୋସାଇଟି ଆସିକିରି ଏଠି ତାଙ୍କ ଦ୍ୱାରରେ ଠିଆ ହେଇଥାଏ।